ଫ୍ରେଣ୍ଡସ୍, ଏବେ ଆସିଯାଇଛି ଆମ ଏରକ୍ସର ସିଟ୍ କଭର୍। ତ ଏଇଟା ମୁଁ ବାଏ କରିଛି ଆମାଜନରୁ। ତ ଚାଲନ୍ତୁ, ଏଟାକୁ ଏବେ ଅନବକ୍ସିଂ କରିବା। ଦେଖିପାରୁଥିବେ, ପୁରା ଜେନ୍ୟୁନ୍ର ଆସିଯାଇଛି ୟାମାହା। ତ ଏଇଠି ଦେଖିପାରୁଥିବେ, ଆମର ଲେଖା ହେଇଛି ସିଟ୍ କଭର୍ 725 ତାର ରେଟ୍ ମୋତେ ଆସିଯାଇଛି। ଏଇଠି ଲେଖାଯାଏ Yamaha seat cover for Aerox 155 black। ତ ଠିକ୍ ଅଛି, ତ ସିଟ୍ କଭର୍ ବି ଦେଖିବା ପାଇଁ ଅସମ୍। ତ ଚାଲନ୍ତୁ, ଏବେ ଯାଇକିନା ଆକୁ ଏବେ ଇନଷ୍ଟଲ୍ କରିଦେବା ଆମର ସ୍କୁଟିରେ, ମାନେ ଆମର ଏରକ୍ସରେ। ତ ଚାଲନ୍ତୁ ନେକ୍ସଟ ସ୍କୁଟିରେ। ତ ଫ୍ରେଣ୍ଡସ୍, ଏବେ ଯାଉଛି ସେ ସିଟ୍ ବାଲା ସପ୍କୁ, ଯେଉଁଠିକି ସେ ଯେଉଁ ମୁଁ ମଗେଇଥିଲି ଅନଲାଇନ୍ରେ। ତ ସେଇଟାକୁ ଏବେ ଏରକ୍ସରେ ଇନଷ୍ଟଲ୍ କରିଦେବା। ତ ଚାଲ, ଏବେ ଯିବା ସେଇଠିକୁ।
I could wait a thousand days. You never wait for me. You never wait for me. Even when I
ଏବେ ଯିବା ସିଟ୍ ଦୋକାନକୁ। ଏଇଟା ସିଟ୍ କଭରଟା ଏଟା ପୁରା ଖୋଲିବା ପାଇଁ ପଡ଼ିବ। ଷ୍ଟାପଲିଂ କରିଦେବ ନା ଏଟା ଲଗେଇ ଦେଇକି ଫିଟିଂରେ ରହିବ ଆଉ। କ'ଣ କହିଲ?
ଡିକିଟା ଖାଲ।
ଡିକିଟା ଗୋଟେ ବଡ଼ଟା ଦେଇଦେଇଛି, ଆଗଟା ଦେଇଦେନି, ପଛରେ ଗୋଟେ ଦେଇଦେଇଛି। ଆଉ ସିଟ୍ଟା ଭଲ କରିଛି ଯେ ଆଗ ଲୋକ ପାଇଁ, ପଛ ଲୋକ ପାଇଁ। ଦେଖୁଛନ୍ତି ଏରକ୍ସକୁ କୋଉ ଟାଇପ୍ର ହେଇଛି।
ଅଏଲ୍ ଚେଞ୍ଜ ପାଇଁ ଦେଲା।
ଅଏଲ୍ ଚେଞ୍ଜ ହେବ, ସେକେଣ୍ଡ ସର୍ଭିସିଂ ଟାଇମିଂ ପଳାଇବ, ଯାଇକି ଚେଞ୍ଜ କରିବାର ଅଛି କେବେ।
ଲେଖିଦେଉଛି।
ହୁଁ, ସବୁ ଦେଖେଇ ଦେଉଛି। ଏଇଠି ତା ମେନୁ ଦେଇଛି, କେତେ ଚାଲୁଛି କ'ଣ ସବୁ। ଏଠି ଟ୍ରିପ୍, ଇକୋନୋମି, ଏବେ ତେଲ 32 ଦେଖେଇଛି, ବ୍ୟାଟେରୀ ଭୋଲ୍ଟ 12.7 ସବୁ। ଏଇଟା ବ୍ରାଇଟନେସ୍ଟା ଦେଉଛି ସବୁ। ଗାଡ଼ିଟା ତମକୁ କେମିତି ଲାଗିଲା?
You're all that I could see. You're all that I could see when I could hardly walk on my own. I had to lift my
ଏବେ ଖୋଲା ହେଇଗଲା ସିଟ୍ କଭରଟା। ଦେଖିବା ପାଇଁ ବଢ଼ିଆ ଟଚ୍ ଅଛି, ବ୍ଲାକ୍ ଆଉ ଗ୍ରେ କମ୍ବିନେସନ୍ ଦେଖିବା ପାଇଁ ପୁରା ଅସମ ଅଛି। ସାଇଡ଼୍ରେ ୟାମାହା ଲୋଗୋ ବି ଏଠି ଦେଖିପାରୁଥିବେ, ୟାମାହା ଲୋଗୋ ଦେଇଛି। ତ ଏଇଟାକୁ ଏବେ ଫାଷ୍ଟ ଏଇଠୁ ଟାଇଟ୍ କରାହେବ, ତାପରେ ଯଦି ଟାଇଟ୍ ଯଦି ଫିନିସିଂ ନ ହେଲେ ଉପରେ ସେ ଷ୍ଟାପଲିଂ କରାଯିବ। ଲୁକ୍ଟା ଏବେଠୁ ଅସମ ଲାଗିଲାଣି। ସିଟ୍ କାଢ଼ିଲା ପରେ ଏମିତି ଦେଖାଯାଉଛି କିଛି ଏରକ୍ସ। ଓ ମାଇ ଗଡ୍, ବର୍ଷା ବର୍ଷା ଖାଲି ବର୍ଷା, ବର୍ଷାରେ ଖାଲି ଯୁଆଡ଼େ ଦେଖ ଖାଲି ଓଦା ଓଦା। ଏରକ୍ସ ଖୋଲିଲା ପରେ ଏମିତି କିଛି ଅଛି ତା ଲୁକ୍। ସେ ଯେତେ ହେଲେ ବି ସେ ଏଇ ପାର୍ଟଟା ସଦାବେଳେ ମଇଳା ହିଁ ରହୁଛି, ଯେତେ ଧୋଇଲେ ମଧ୍ୟ। ଦେଖିପାରୁଥିବେ, ଆମର ଜେନୁଇନ୍ର ସିଟ୍ କଭର୍ ଆସିଛି। ଆଉ ଏଠି ଫିଟିଂ ସରିଗଲାଣି, ପାଖାପାଖି ଶେଷ ଅବସ୍ଥା ଶେଷ ହେଇଗଲାଣି। ଏବେ ଖାଲି ଯାଇନି ଫିଟିଂ ଅଡ଼ା ବାକି।
You never wait for
fitting finally fitting ready ହେଇଯାଇଛି। ଏବେ ଯାଉଛି ଗାଡ଼ି ଉପରକୁ, ସେ ଏବେ ଲାଗିବ ଗାଡ଼ିଟା। ଦୁଇଟା ହିଁ ଖାଲି ନଟ୍, ଦୁଇଟା ନଟ୍ ଖୋଲିଲେ ପୁରା ଖୋଲିଲା। Easy to work. ଦେଖିପାରୁଛନ୍ତି ସ୍କୁଟି କେତେ ବଡ଼ ଦେଖାଯାଉଛି ଫ୍ରେମ୍ରେ। ଏଇଠି କ୍ୟାମେରା ଯଦି ଏତିକି ଦେଖାଯାଉଛି, ମାନେ ଭାବନ୍ତୁ ରିଏଲ୍ ଲାଇଫ୍, ରିଏଲ୍ ଆଇରେ କେତେ ବଡ଼ ଦେଖାଯାଉଥିବ। ନର୍ମାଲ୍ ସ୍କୁଟି ଆଗରେ ତ ମ୍ୟାସିଭ୍, ବହୁତ ବଡ଼। ତାର ଯେଉଁ ରେଡ଼ିଏଟର୍ ଏଇଟା ବଡ଼ ସେ ଯେଉଁ ଦେଇଛି, ସେ ସାଇଲେନ୍ସର କଭର୍ ଆହୁରି ଗାଡ଼ିର ଲୁକ୍ ଏନହାନ୍ସ କରୁଛି। ରେଡ଼ି, ଦେଖାଯାଉ କେମିତି ଦେଖାଯାଉଛି। Ready, ready, ready. ତବେ ସିଟ୍ କଭର ଫିଟିଂ ସରିଯାଇଛି। ତବେ ଯାଇକିନା ଫାଙ୍କା ଜାଗାରେ ସିଟ୍ କଭର କେମିତି ସ୍କୁଟିକୁ ଦେଖାଯାଉଛି, ସେଇଟା ଯାଇକିନା ମୁଁ ଏବେ ଶୋ କରୁଛି ଆଉ ଟିକେ ଆଗରେ। ତ ଦେଖିପାରୁଥିବେ, ଏମିତି କିଛି ସେ ସିଟ୍ ଅଛି, ସେ ଗ୍ରେ କଲର୍କୁ ବ୍ଲାକ୍ କଲର୍ ଟୋନ୍ରେ ହେଇଛି। ପଛଟା ଦେଖିବେ, ଏମିତି ସେ ସ୍ପଟ୍ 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 ମାନେ ବ୍ଲାକ୍ରେ ବି ହେଇଛି। ଆଉ ଷ୍ଟିଚିଂ ପୁରା ସେ ଗ୍ରେ କଲର୍ ହିଁ ହେଇଛି। ଗାଡ଼ିର କଲର୍ ଦେଖନ୍ତୁ, ବ୍ଲୁ, ଗ୍ରେ, ବ୍ଲାକ୍ ସହିତ ପୁରା ଫୁଲି କମ୍ବିନେସନ୍ ହେଉଛି। ଇଏ ବ୍ଲାକ୍କୁ ବ୍ଲାକ୍, ଇଏ ଗ୍ରେକୁ ଗ୍ରେ, ଇଏ କମ୍ବିନେସନ୍ ହେଇଯାଉଛି। ଇଏ ବି ଗ୍ରେକୁ ଗ୍ରେ କମ୍ବିନେସନ୍। ବ୍ଲାକ୍ ତ ଅଲ୍ ଟୋଟାଲ୍ ଅଛି। ଦେଖିପାରୁଥିବେ, DRL ବି ଗାଡ଼ିକୁ ପୁରା ସୁଟ୍ କରୁଛି। ଏଠି ଦେଖିବେ ଗାଡ଼ିର ଲୁକ୍, ମାଇ ମସ୍ତ, ଏକ ନମ୍ବର। ଗାଡ଼ିର ଗ୍ରାଫିକ୍ସ ହିସାବରେ ଗାଡ଼ିର ସିଟ୍ କଭର୍ ବି ଜେନୁଇନ୍ ଭଲ ଅଛି। କିନ୍ତୁ ଏବେ ଯେଉଁ 2 କିଲୋମିଟର ଚଲେଇକି ଆସିଲି, ମାନେ ଗାଡ଼ି ବ୍ରେକ୍ ମାରିଲାନି, ଯିଏ ବସିଥିବ ଏଇଠି ନା ପୁରା ଖସି ଖସି ପଳେଇ ଆସୁଛି। କିନ୍ତୁ ଏବେ ତ 2 କିଲୋମିଟର ରନିଂ କରୁଛି। ଆଉ କିଛି ଦିନ, one week, one month use କଲା ପରେ ଆପଣଙ୍କୁ ମୁଁ ଜଣେଇଦେବି ଏଇଟା ରେକମେଣ୍ଡ ମାନେ ପକେଇଲେ ଠିକ୍ ନା ନାହିଁ। ମେନ୍ ହେଉଛି ଗାଡ଼ିର କ'ଣ ସିଟ୍ କଭର୍ ପକେଇଲେ ଦେଖ, ବ୍ରେକ୍ ମାରିଲେ ଯଦି ଖସି ଯାଉଛି, ତ ମାନେ ଯିଏ ରାଇଡ଼ର ଯଦି ସେ ଆଗକୁ ପଳାଉଛି, ତାହେଲେ କିଛି ଲାଭ ହିଁ ନାହିଁ ସିଟ୍ କଭର୍ ପକେଇନା। ତ ଏ ବ୍ଲଗ୍ର ଏଣ୍ଡ ମୁଁ ଏଇଠି କରୁଛି। ଜଣାନ୍ତୁ କମେଣ୍ଟରେ ବ୍ଲଗ୍ଟା କେମିତି ଲାଗିଲା। ନେକ୍ସଟ ବ୍ଲଗ୍ ବି ବହୁତ ଜଲ୍ଦି ଆସିଯିବ, ସେଇଟା ବି ଆସିବ ବହୁତ ମସ୍ତ ବାଇକ୍ ଉପରେ। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ଡ।